ସ୍ରୋତରେ ସାମିଲ ହେବେ 8 ପରିବାର। କଳାହାଣ୍ଡି ନିୟମଗିରି ପାହାଡ଼ ଉପରୁ ତଳକୁ ଆସିବେ 8ଟି ପରିବାର। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରଶାସନ କରିବ ବ୍ୟବସ୍ଥା। ପ୍ରଥମେ ଜିଲ୍ଲାପାଳ ଭାବେ 1200 ଫୁଟ ଚଢ଼ି ଗାଁକୁ ଯାଇଛନ୍ତି ସଚିନ ପାୱାର। ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ଦୁର୍ଗମ କୁନ୍ନାକାଡୁ ଗାଁକୁ ଯାଇଛନ୍ତି ଜିଲ୍ଲାପାଳ ଏବଂ ନିୟମଗିରି ପାହାଡ଼ ଉପରେ କୁନ୍ନାକାଡୁ ଗାଁର 8ଟି ଆଦିବାସୀ ପରିବାର ରହୁଛନ୍ତି। ଗାଁକୁ ରାସ୍ତା ନଥିବା ବେଳେ ନଳକୂଅ ସୁବିଧା କି ବିଜୁଳି ସଂଯୋଗ ନାହିଁ। ଝରଣାରୁ ପିଇବା ପାଣି ଆଣିବା ପାଇଁ 900 ଫୁଟ ତଳକୁ ଓହ୍ଲାଇବାକୁ ପଡ଼େ। କାହାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲେ ଡାକ୍ତରଖାନା ଯିବାକୁ ଉପାୟ ନାହିଁ। ପୂର୍ବରୁ ବ୍ଲକ ପ୍ରଶାସନ ଲୋକଙ୍କୁ ବୁଝାଇ ସରକାରୀ ସୁବିଧା ଦିଆଯିବ ବୋଲି କହିଥିଲା। ପାହାଡ଼ରୁ ତଳକୁ ଆସିଲେ ସେମାନଙ୍କୁ ସବୁ ସୁବିଧା ମିଳିବ ବୋଲି କହିଥିଲେ ଏବଂ ଗାଁ ମାଟି ଏବଂ ଧରଣୀ ଦେବୀଙ୍କୁ ଛାଡ଼ି କେଉଁଆଡ଼େ ଯିବୁ ନାହିଁ ବୋଲି କହିଥିଲେ। ତେବେ ପାହାଡ଼ ତଳକୁ ଗଲେ ଧରଣୀ ଦେବୀ କୋପ କରିବେ ବୋଲି କହି ଆସିନଥିଲେ। ଏବେ ଗାଁର 8 ପରିବାରକୁ ପାହାଡ଼ ଉପରୁ ତଳକୁ ଆଣିବାକୁ ପ୍ରୟାସ ସଫଳ ହୋଇଛି। ମୁଖ୍ୟ ସ୍ରୋତରେ ସାମିଲ ହେବେ 8 ପରିବାର। କଳାହାଣ୍ଡି ନିୟମଗିରି ପାହାଡ଼ ଉପରୁ ତଳକୁ ଆସିବେ 8 ପରିବାର। ସମାଜ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରଶାସନ କରିବ ବ୍ୟବସ୍ଥା। ପ୍ରଥମେ ଜିଲ୍ଲାପାଳ ଭାବରେ 1200 ଫୁଟ ଚଢ଼ି ଗାଁକୁ ଯାଇଥିଲେ ସଚିନ ପାୱାର। ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ଦୁର୍ଗମ କୁନ୍ନାକାଡୁ ଗାଁକୁ ଜିଲ୍ଲାପାଳ ଯାଇଥିଲେ। ନିୟମଗିରି ପାହାଡ଼ ଉପରେ କୁନ୍ନାକାଡୁ ଗାଁର 8ଟି ଆଦିବାସୀ ପରିବାର ରହୁଛନ୍ତି। ଗାଁକୁ ରାସ୍ତା ନଥିବା ବେଳେ ନଳକୂଅ ସୁବିଧା କି ବିଜୁଳି ସଂଯୋଗ ନାହିଁ। ଝରଣାରୁ ପିଇବା ପାଣି ଆଣିବା ପାଇଁ 900 ଫୁଟ ତଳକୁ ଓହ୍ଲାଇବାକୁ ପଡ଼େ। ସେପରି ଯଦି କାହାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲା, ତେବେ ଡାକ୍ତରଖାନା ଯିବାକୁ ଉପାୟ ନାହିଁ। ପୂର୍ବରୁ ବ୍ଲକ ପ୍ରଶାସନ ଲୋକଙ୍କୁ ବୁଝାଇ ସରକାରୀ ସୁବିଧା ଦିଆଯିବ ବୋଲି କହିଥିଲା, କିନ୍ତୁ ପାହାଡ଼ରୁ ତଳକୁ ଆସିଲେ ସେମାନଙ୍କୁ ସବୁ ସୁବିଧା ମିଳିବ ବୋଲି ମଧ୍ୟ କୁହାଯାଇଥିଲା। ତେବେ ଗାଁ ମାଟି ଏବଂ ଧରଣୀ ଦେବୀକୁ ଛାଡ଼ି କେଉଁଆଡ଼େ ଯିବୁ ନାହିଁ ବୋଲି କହିଥିଲେ ଗ୍ରାମବାସୀ ଏବଂ ପାହାଡ଼ ତଳକୁ ଗଲେ ଧରଣୀ ଦେବୀ କୋପ କରିବ ବୋଲି କହିଥିଲେ ଏବଂ ଆସିନଥିଲେ। ଏବେ ଗାଁର 8 ପରିବାରକୁ ପାହାଡ଼ ଉପରୁ ତଳକୁ ଆଣିବାର ପ୍ରୟାସ ସଫଳ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।